ଏବେ ବାତ୍ୟା ଜୱାଦ ଦୁର୍ବଳ ହେବା ପରେ ଓଡ଼ିଶା ଉପରକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପର ପ୍ରଭାବ। ଏନେଇ ପାଣିପାଗ ବିଶେଷଜ୍ଞ ନୂଆ ସୂଚନା ଜାରି କରିଛନ୍ତି। ତେବେ ଏହି ବାତ୍ୟା ଜୱାଦ ସୋମବାର ସକାଳେ 5ଟା 30 ମିନିଟ୍ ସମୟରେ ଅବପାତ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ତେବେ ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଫଳରେ ଆଜିଠାରୁ ପାଗ ମଧ୍ୟ ବଦଳିବ। ତେବେ ମଙ୍ଗଳବାରଠାରୁ ପାଗ ଶୁଖିଲା ରହିବ। ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଓଡ଼ିଶାର ପାଗ ମେଘୁଆ ରହିବ। ତେବେ 7 ତାରିଖରୁ ଓଡ଼ିଶାରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ଆସନ୍ତାକାଲିଠୁ 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ରାତି ତାପମାତ୍ରା, ଆଉ ସ୍ୱାଭାବିକ ହେବ ଶୀତ। ଏହାଛଡ଼ା ପାଣିପାଗ ବିଶେଷଜ୍ଞ ଏହା ବି ସୂଚନା ଦେଉଛନ୍ତି କି ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଆଉ ଏକ ଲଘୁଚାପର ପ୍ରଭାବ ଆସୁଛି। ହେଲେ ଏହାର ପ୍ରଭାବ କ'ଣ ରହିବ, ଏପର୍ଯ୍ୟନ୍ତ କୌଣସି କନଫର୍ମ ହେଇନି। ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ସେତେ ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଅପଡେଟ୍ ଜଣାପଡ଼ିବ। ଏହାଛଡ଼ା ଏ ବାତ୍ୟା ଜୱାଦ ପ୍ରଭାବରେ ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସେହିପରି ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ, ପୁରୀ ଓ ଖୋର୍ଦ୍ଧାରେ ସାମାନ୍ୟରୁ ଆଂଶିକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟା ପ୍ରଭାବରେ ପୁରୀ, ଖୋର୍ଦ୍ଧା ଓ ଭଦ୍ରକ ଅଞ୍ଚଳରେ 80ରୁ 90 ମିଲିମିଟର ବର୍ଷା ଓ ବାଲେଶ୍ୱର, ମୟୂରଭଞ୍ଜରେ 60ରୁ 70 ମିଲିମିଟର ବର୍ଷା ନେଇ ଅନୁମାନ କରାଯାଇଛି। ତେବେ ଚଳିତ ମାସ ତୃତୀୟ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ମଧ୍ୟ ହୋଇପାରେ। ଏହା ଦକ୍ଷିଣ ଉପକୂଳରେ ପହଞ୍ଚିବା ପୂର୍ବରୁ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ପ୍ରଭାବରେ ବହୁତ ସାରା କ୍ଷୟକ୍ଷତି ହୋଇଛି ଚାଷୀମାନଙ୍କୁ, ଆଉ ଏହାର ବହୁତ ଜଲ୍ଦି ମଧ୍ୟ ଗଣନା କରାଯିବ ଆଉ ସେମାନଙ୍କୁ ମଧ୍ୟ କିଛି ନା କିଛି ସାହାଯ୍ୟ ମିଳିବ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇବେ।